ଅ ଆ କ'ଣ, ଓଡ଼ିଆ କ'ଣ?
କ'ଣ କହୁଛି କଣ?
ଗଣିତ। ଇଂଲିଶ, ଓଡ଼ିଆ, ଅ ଆ, ଗଣିତ ପଢ଼ା ହେଇଛି ସ୍କୁଲରେ।
ଆଜି ଏ ସବୁ ପରୀକ୍ଷା ହେଇଗଲା। ହଁ? ଆଉ ତାହେଲେ ତାର ପରୀକ୍ଷା ହବ କାଲି, ଆଜି ହବନି? ଆଉ ଗଲା, କାଲି ହବ। ହଁ।
ଆଜି ବି ହବ, କାଲି ହବ, ଆଜି।
କ'ଣ?
କାଲି ଠାରୁ, କାଲି ଠାରୁ ପରୀକ୍ଷା ଅଛି।
କ'ଣ କହୁଛୁ ରେ? ମୁଁ ଶୁଭୁନି, ଜୋରରେ କହ।
କାଲି ପରୀକ୍ଷା ଅଛି, କାଲିଠୁ।
ଓ, କାଲି ପରୀକ୍ଷା ଅଛି, ଆଜି ନାହିଁ, ସରିଗଲା?
ଅଛି।
ଅଛି, କାଲିକି ହବ। ହଉ। ପାଗ ଦେଖେଇଗଲାଣି ପୁଣି।
ଏ ଭାଇ।
ରୋଷେଇ କରି ଖାଇକି ସାରିଲାଣି ନା ଖାଇନି?
ରୋଷେଇ ସରିଲାଣି ଗୋଟେ।
ଆଜି କହୁଥିଲା, କହିଲା ପିଇସା କେତେ ଆମ ସର୍ବଦିନ ସେ ଝଗଡ଼ା ହେଇଥିଲା ତାର, ଜାଣିଲୁ ଦି ଜଣ।
ସନ୍ଧ୍ୟାରେ ଭିଡ଼ିଓ କଲ୍ କରିବା।
ମୁଁ ମନେ ରଖିନି।
ସାଙ୍ଗ କଜିଆ ହେଇଥିଲା ସାଙ୍ଗ ସାଙ୍ଗରେ କାହିଁକି?
ଏ ତାକୁ ମାମୁଁ, ସେ ତାକୁ ମାମୁଁ, ଶୁଣ, ମୁଁ ଶୁଣ।
କଣ କହୁଛ? ସେଟା ଝଗଡ଼ା ହେଇଥିଲା।
ମୁଁ ମୋଡ଼ାମୋଡ଼ି।
ମିଟୁ ତାର, ମିଟୁ ଦେର ତାର ହେଇଥିଲା। ମୁଁ ମଧ୍ୟ ଦେଲୁ ସେ ଆଇଲା ନା କଲେ ଡାକିଲୁ, ମୁଁ ତାକୁ କହିଲି ଯା।
ମିଟୁ ତାର।
ଏ ସେ ତାକୁ ଡାକିବା ସଙ୍ଗାତ। ସଙ୍ଗାତ କୁହେ ନା।
ସିଏ ପ୍ରଧାନର ମୀନା।
ପୁଅ ବାହା ଗୋଟେ।
ଏଇ ବଡ଼ ବର ଗଲା, ମୁଁ ଥିଲି ନା।
ମିଟୁ ଦେଇ ଦେଢ଼ଶୁରର ଝିଅ ଯାଏ ବୋହୁ।
ହଁ, ମୁଁ ତାଙ୍କର ସବୁ ବୋହୂମାନେ ନାଚୁଥିଲେ। ଆଇଲା ଗୋଟେ ଥର ପଇଲା ନୂଆ ବୋହୂ ଆମକୁ ସେଇଠି ଭିଡ଼ିଓ ମୁଁ କରିଥିଲି।
ପବନ ଭାଇ ପୁଅ, ସେ ବି ସେଇଠି, ସେଇ କଟରେ, ସେଇ ଜାଗା ପାଖାପାଖି ଆମର ଯେମିତି।
ବାଡ଼ିକି ଦେବି ଖାଇବାକୁ।
ଭାତ ନେଇକି ଯାଇଛି ବାଡ଼ିକି, କକାକୁ ଖାଇବାକୁ ଦବ, କକାକୁ।
କପିଳା ହେଇଗଲେ ମୁଁ ଦେବି ବାଡ଼ିକି ଖାଇବାକୁ।
ଓହୋ।
ନାଇଁ, ମୁଁ କାମ ଆଉ କିଛି କରୁନି।
ଅବିକା ପୁରା ରାଣୀ ଆଉ ନା।
ରାଣୀ ଯେତେ କାମ କରୁଥିଲେ କିଛି ଆଉ ପପୁ ଦୀପୁ କଣ ତା ସେ ପପୁ ନମି ନମି ବେଙ୍ଗ ସବୁ ଅଙ୍ଗନବାଡ଼ି ଛୁଆ, ସେ ସବୁ ଛୁଆ ମା ଛୁଆ ହେଇଛନ୍ତି।
ଆମର ତ ହେଲାନି।
ଏ ତ ଚପଲକୁ ସେଇଠି ରଖିଛୁ, ବର୍ଷା ଖାଉଛୁ।
ହଁ, ମୁଁ ନେଇ ଯାଉଛି।
ଏଠି ନେଇ ଆସିଲେ
ସେଇଟା କିଛି କଣ କାଣ୍ଡୁଆ ନ ସିଏ ନ ଆଇଲେ ଘର ଆମର କାମ, ଆଇଲା ମାନେ ପାଟି ଚାଲିଲା ଘର।
ସେଇଟା କହୁଛି, ସେଇ କହୁଛି।
ତାକୁ ମାମା ଡାକା, ଆକୁ ମାମା ଡାକା, ସିଏ ଦି ଭାଇ ଯାକ ମାମା ଦି ଜଣ ଡାକା।
ମାନେ ନମିକି ମାମା ଡାକନ୍ତି, ସେ ତାକୁ ମାମା ପିଇସି ଗୋଟେ ଅଛି ଖୋଜେ ନାହିଁ, ସେ ଜାଣିଛି ମାମା ଇଏ ନା।
ସିଏ ବା ଏଠି ଆଉଛନ୍ତି, ଟିଉସନ ସରିଯାଇଛି, ମୁଁ ଯାଉଛନ୍ତି।
କହୁଛି।
ହଁ, ଆଉ ଏବେ ସେ ନ ରହୁନି, ଆଗେ ଟିକେ ରହିବାକୁ ତ ଦିଦି କରିଥିଲା, ତାକୁ ବୁଲେଇ ବାଲି ପଠଉଥିଲୁ। ଏବେ ଯେମିତି ସବୁ ନାଇଁ, ମୁଁ ତମ ଘରକୁ ଛତୁ କୁଟିଲେ ଭାଙ୍ଗିନେ।
ହେଲେ ସେ ଛତୁ ନହେଲେ କାଠ ଛତୁ ବା। ହଁ, କାଠ।
ଗଛ କଟା ହେଇଥିଲା। କହୁଛି ମାନେ ତମ ଘରକୁ ଯିବିନି ମାନେ କାହା ଘରକୁ?
ନା।
ମାନେ ଏଠି ମୁଁ ଭାବୁଛି ସେଇଟା ତାଙ୍କର ବୋଲି।
ଏଠିକି ଆସ। ନାଇଁ।
ଅତିଥି ଭୋଜନ।
କେତେ ଦିନ ଆର ମାସକୁ ଆସିକି କଲିକତାରେ ଜାଗା କିଣି ଦେଇଛି, ଗୋଟେ ବିଲ୍ଡିଂ କିଣି ଦେଇଛି, ସେଇଠି ରହୁଛି।
ହଁ।
ସେଇ ପଇସା ପତ୍ର ବେଶୀ ସାହାଯ୍ୟ କରୁଛି ନା।
ହଁ।
ତାର କିଣି କିଏ ସେଇଠି ବା।
ହଁ।
ସେଇଠି ଆସି ଆଉ।
ମୁଁ ନେଇଛି, ପୁଅ ଆଇଲେ ଖାଇବା ଆଉ। ପୁଅ ଆଇଲେ ମା କହିଛି ଅନେଇକି ସେ ଦବ ସେଥର।
ତୁ ଆଜି ପୁରା
ମା ଷାଠି କରୁଛୁ। ରାନୀ କତି ଛାଡ଼ିଦିଅ।
ସେ ଏକାଥରେ ୟୁଟ୍ୟୁବରେ ଦେଖିବ। ଆସିଗଲା ଆମ ଭଉଣୀ ପୁଅ, ବ୍ୟାଗଟା କିଣିକି ଆଣିଲା ଗୋଟେ।
ନବଯୌବନ ଦର୍ଶନ।
ଆଜି ନୂଆ ବ୍ୟାଗ ଆସିଛି ନାଇଁ?
ହଁ ବା। ଆଉ
ହଉ।
ସେ କଲେଜରୁ ଆସିବ, ପୁଅ କୋଉଠୁ ଆସିବ? ଆଜି ଭାତଟା ଅଧିକା ଅଛି, କଖାରୁ ଡଙ୍ଗା କିଏ ଖାଇବ?
ତୁ କକା ଡଙ୍ଗା ଖାଇବୁ।
ଚନ୍ଦନ ଲଗେଇଛି।
ଗେଲା ଗେଲା ନାତି ଆଉ।
ଗେଲା ନାତି।
ବୋଉ।
ଖାଇବ, ମୁଁ ଆଉ କାଇଁ ବସିବି? ଚାଲ ଚାଲ।
ଆସ, ଆମ ପାଖରେ ଖାଇବା ଆସ। ଆସ, ତମ ସ୍ୱାମୀ ନାଇଁ ଭାଉଜ, ଆସ ଖାଇବା, ଆସ ସାଙ୍ଗ ଖାଇବା। ତମ ନଗେଇ ନେଇ ଆସ, ଏଇଠି ଖାଇବା। ହଁ।
ଉପମା ସମ୍ବର ଆଣିଥିଲି।
ନେଇ ଆଇଛୁ। ଯା ପଛେଇ।
ଗୋଟେ ରଖିଥିଲି, ନହେଲେ ଓଦା ହେଇନି। ଆଉ ଗୋଟେ ଆଣିଥିଲି ପୁଅ ପାଇଁ।
ହଉ, ସେ ଘରକୁ ଗୋଟେ ନବ ତାର।
ଏଇଟା ଛୋଟ ଛୋଟ ବାସନ ଦେଖିଲୁ।
ମାଲ କେଡ଼ି ଟିକି ଟିକି ଲୋ। ଇଏ 100 ଟଙ୍କା?
ନା।
80 ଟଙ୍କା, 500 ଟଙ୍କା ହେଲେ ଆଉ 10 ଟଙ୍କା ଅଧିକା, 90 ଟଙ୍କା। ସେଟା ଘର ପାଇଁ ଗୋଟେ ଗୋଟେ ଖୋଲୁନ।
ଏଇ ତା ଗାଡ଼ି ରଖିଛି ନା କି?
ଏଇ ବା।
ଉପମା ତରକାରୀ ଆଣିଛି ଘର ଖାଇବାକୁ।
ଓହୋ, ଆରେ ତୁ ଗୋଟେ ରଖିଛୁ ତ ପୁଅ ପାଇଁ ସାଡ଼େ?
ହଁ।
ହଁ, ସାଡ଼େ ରଖିଛି। ଆଉ ବସ, ତମେ ବସ, ଖାଇବ। ହାତ ଧୁଅ, ହାତ ଧୁଅ।
ଆଗ ବାହାରେ।
ହଁ, ତମେ ହାତ ଧୁଅ, ତମେ ହାତ ଧୋଇ ପଡ଼ ବାପା।
ବାବା ବୋଉ ପାଖରେ।
ତ ମମି ବା ଏବେ ଗପୁଥିଲା, ରଖିଲା।
କହିଲା ମମି ଆଉଛି କହିଲା।
ହୁଁ, କହିଲା କ'ଣ ହଠାତ୍ ଆଉଛି? ମୁଁ କହିଲି, କହିଲା ମେଘରେ। ମୁଁ କହିଲି, କହିଲା କ'ଣ ଆଜି ଅବଢ଼ା ହବ ଆଉଛି, ଆମେ ଅନେଇଛୁ। କହିଲା ଖାଇନ? ମୁଁ କହିଲି ନା ବା। ତୁ ଯୋଉ ଫୋନ୍ କଲୁ ମୋତେ ଲାଗିଲା ଯେ ତୁ ମାନେ କ'ଣ ନେଇକି ଆଉଛୁ ବୋଲି। ମୁଁ ଯାଉଛି ମିଛରେ କହିଲି। ସେଠି ବ, ସେଇଠି ବ। ତମେ ହାତ ଧୁଅ ବାପା।
ନଈ ବନ୍ଧେ ବନ୍ଧେ କଲେଜ ପାଖରୁ ପୁରା।
ଯା ଇଏ ପଛେଇ ପଡ଼। ହଁ, ମାଛ ବା ବଢୁଛନ୍ତି ବା, ହଁ, ବର୍ଷା ହେଲା।
ନାଇଁ ନା, ମାଛ।
ମୁଇଁ ଆଣିଥିଲି ବା ଚିନି ଆରିସା। ହୁଁ, ଟାଣ ହୁଏ କିନ୍ତୁ ଭଲ ଲାଗେ ଟାଣ। ହଁ, ସେଟା ଚିନି ଆରିସା ନା କାକେରା, ଦୁଇ ପ୍ରକାର ଆଣିଥିଲି। କ'ଣ ଏଇଟା ନରମ ଲାଗୁଛି ନା କ'ଣ? ଚୋପା ଯଦି ଛାଡ଼ୁଛି ତାହେଲେ କାକେରା। ଚିନି ଆରିସା ହେଉଛି ଏଇଟା। ତାକୁ ଚିନି ଆରିସା ଭଲ ଲାଗୁଛି ପାନ ମଧ୍ୟ। ସେଟା ଚିନି ଆରିସା, ଚିନି ଆରିସା ବା ଟାଣ ଲାଗେ ବା। ଚିନି ଆରିସା କାକେରା ଯେ।
ବସ ବସ।
ଆଉ ବସ, ଖାଇବ ଆଉ।
ହଁ, ଆମେ ଦି ଜଣ ବସି ଖାଇବୁ।
ଖାଇବ ଆଉ। ନାଇଁ, ସେ ଆମ ସାଙ୍ଗରେ ଖାଇବ।
କ'ଣ ସେଟା?
କାହିଁକି?
ଗାଡ଼ି ଆଗରେ ଥୋଇଦେବି।
ନା ଆଜି
ମଧ୍ୟ ମିଥ୍ୟା ଏବଂ ବିଭ୍ରାନ୍ତିକର ବୋଲି କୁହାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ଲିନରେ ହୋଇଥିବା ଇଣ୍ଟରଫେଥ୍ କନଫରେନ୍ସକୁ ଗଜପତି ଯାଇଥିଲେ ଏବଂ ସେଠାରେ ଅଦିନିଆ ରଥଯାତ୍ରା ଦେଖି ଶାସ୍ତ୍ର ବିରୋଧୀ କହି ବିରୋଧ ମଧ୍ୟ କରିଥିଲେ। ଇସ୍କନ କର୍ତ୍ତୃପକ୍ଷଙ୍କୁ ବୁଝାଇବାକୁ ଚେଷ୍ଟା
ନା, ଚାଲ। ବାହାଘର ହେଇଗଲା, ଭଗବାନ ତତେ ଯୋଉ ପଟେ ହେଲେ ଆଉ କ'ଣ।
କେତେ ଟଙ୍କା?
କୋଉ ଦିନରେ ମୁଁ ନଥିଲା ବା।
ବଜାରରେ କରୁଛି ବୋଧେ, ହାଟରେ କରୁଛି ଦୋକାନଟା।
ସେ ରାଜା ପଇସା ଯୋଗୁ।
ପାଚିରି କରିଦେବି, ମେଘନାଥ ଅଛି।
କିଲୋ କୋଉ ନାହିଁ ସେ ରହୁଚା।
ରଙ୍ଗ ଦିଆ ସାରିଲାଣି, ଇଏ ଯାଇଥିଲି।
କିଲୋ, ମୁଁ ଜାଣିନି ରଙ୍ଗ।
ଦେଖିବା ଯାଇଥିଲୁ।
ହଁ, ହେଲା, ଭଲ ଅଛି ପୁଦିନା।
2 ଦିନ ପରଦିନ।
ତୁ ତ ଯାଇଥାନୁ ଡେରିରେ, 3ଟା ବେଳକୁ କାହିଁ ଯାଉଥିଲୁ?
3ଟା, 4ଟା ବାଜିଲାଣି, 4ଟା 10।
ଯା ଯା ଆଉ ଯା।
Thank you for watching.
Thank you for watching, thank you for coming.
ଏଇ ସୁଇଚଟା ଦେଲେ ଜଳୁଛି।
ହଁ। ସମାଜର ସ୍ପେଶାଲ ଦିନ। ହଁ।
ହଁ, ସେଇଥିପାଇଁ କହୁଛି, ହଁ।
ହଁ।
ଚାଲିଲେ ଆମ ମ୍ୟାଡ଼ାମ, ମଞ୍ଜୁକ୍ତା ମ୍ୟାଡ଼ାମ ଚାଲିଲେ। ତ ନା ମଞ୍ଜୁକ୍ତା କାହିଁ ଦିଆହେଲା ନାହିଁ, ମଞ୍ଜୁଶ୍ରୀ ଦିଆହେଲା। ବସୁନ ସେଠି।
18 ପୃଷ୍ଠା।
18 ପୃଷ୍ଠା ସବୁ ପଢ଼ି ଦଉଛ?
ନା, ହେଡଲାଇନ୍ ପଢିବ ନା ସବୁ ପଢିବେ?
18 ପୃଷ୍ଠା ସେଇଟା ପଢ଼ିବାକୁ କିଏ ଗୋଟେ ପେପର ଟୋଟାଲ ପଢ଼େ? ଖାଲି ମର୍ଡର କେସ୍ ହେଡ଼ଲାଇନ୍ ପଢ଼ି ଦେଇ ନଉଟା ହବ। ହଁ।
ଗୋଟେ ଏମିତି
ସେଟା ଭଲ ପାଖକୁ।
ମୁଁ ସେ ଟିକେ ପସନ୍ଦ। କାନ୍ଦିବ ନାହିଁ, କାନ୍ଦିବ ନାହିଁ।
କଣ?
କାନ୍ଦିବ ନାହିଁ, ଖାଇବ ଏଠି।
ତୁ କହିଲେ କ'ଣ ହେଲା?
ପେପର ପଢ଼ିବ, ଠାକୁରଙ୍କୁ ଡାକିବ, ଠାକୁରଙ୍କୁ ବନେଇବ। ଦୁନିଆ ତ ମଣିଷ ପାଇଁ କାନ୍ଦୁଛୁ, ଦଣ୍ଡ ପାଉଛି ଟିକେ।
ଇଏ ଆମ ରାଜ୍ୟପାଳଟି ଇଏ ସବୁଠୁ ଡେଙ୍ଗା।
ଭଲ ଲୋକଟା ଆରେଷ୍ଟ ହେଲା, ଏ ଲୋକଟା ଆରେଷ୍ଟ ହେଲା, ଯୋଉ ବହି ଭୁଲ ଛପା ହେଇନଥିଲା, ମନୋଜ ପାଢ଼ୀ।
ମନୋଜ ପାଢ଼ୀ ଗିରଫ ହେଲା।
ହଁ, ଭଲ ହେଇଛି।
ଦେଖେ ପାଳନ ହଉନି ଯିବନି ସେ।
ସେଇଥିପାଇଁ ଅଧିକା ଦେଇଛି ଆଉ।
ସ୍ୱତନ୍ତ୍ର ପୃଷ୍ଠା 18 ପେଜ।
ଶାଢ଼ୀଟା ଜଳୁଛି।
ଆଉ ଇଏ
ତମ ଶାଢ଼ୀଟା ଜଳୁଛି, ମତେ ଛାଡ଼ିକି ଯାଉଛ ଭାଇ, ତୋ ଜାଳକୁ ଦେଖେ।
କାଲି ଯୋଉ ରଥ, ପରଦିନ ସଂକ୍ରାନ୍ତି।
ତୁ କାଲି କହିଥିଲେ।
ନା, ଅଛି ବା ଦିଟା, କଣ ହବ କି? ମୋର ଦିଟା ଅଛି।
ଫକୀର ଛଡ଼େଇ ଦେଇଛୁ।
ନା, ଦରକାର ନାହିଁ।
ନେଲା ବା ଦିଟା।
ଅଛି, ମୁଁ ଆସୁଛି ତ ମଝିରେ ମଝିରେ, କଣ?
ତା ବେଶୀ ମେଲା ଯା, ବେଗ ଧର।
ହ୍ୟାଣ୍ଡଲୁମ୍ ଭଳିଆ ଚପଲ
ନିଜ ଘର ଛାଡ଼ି ପର ଘରକୁ ଯିବୁ।
ବାପ ଘର ଛାଡ଼ି ଶାଶୁ ଘର ଚାଲିଲେ ଦୁଃଖ ଓ କି ଦୁଃଖ। ଚାଲିଲେ ବେଡ଼ିଂ ବୋତଲ ହେଇଆ। ଏଠି ମୁଦୁଲି ବାବୁ, ପୋଲିସ ବାବୁ ଖାଉଛନ୍ତି। ହୁଁ।